ନୋଟିଫିକେସନ୍ ଆପଣଙ୍କର ରିଲିଜ୍ ହେଉଛି ମିଶନ ଡାଇରେକ୍ଟରେଟ୍, ଯେଉଁଟା ରହୁଛି ନ୍ୟାସନାଲ୍ ହେଲ୍ଥ ମିଶନ ଓଡ଼ିଶା ତରଫରୁ, ମାନେ NHM ତରଫରୁ ଆପଣଙ୍କର ଗୋଟେ ନୋଟିସ୍ ରହୁଛି, ଯାହା ଡେଟ୍ ରହୁଛି ଆପଣଙ୍କର ଏଠି 22/1/2026। 22 ତାରିଖ ଏଇ ଆପଣଙ୍କର ନୋଟିଫିକେସନ୍ଟି ରିଲିଜ୍ ହେଇଛି ଜାନୁଆରୀ 22ରେ। ତ କ'ଣ ରହୁଛି? ନ୍ୟାସନାଲ୍ ହେଲ୍ଥ ମିଶନ NHM ତରଫରୁ ଆସିଛି। ତ ଡିଟେଲ୍ସରେ କହିଦେବି ଆପଣଙ୍କୁ କ'ଣ ରହୁଛି କ'ଣ ନାହିଁ। ଭିଡ଼ିଓକୁ କମ୍ପ୍ଲିଟ୍ ଭାବରେ ଦେଖିବେ। ଯେଉଁମାନେ ଚ୍ୟାନେଲକୁ ନୂଆ ଆସୁଛନ୍ତି ଏବଂ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରିଦିଅନ୍ତୁ। ଏବଂ ଯେଉଁମାନେ ଆମର ହ୍ୱାଟ୍ସଆପ୍ ଚ୍ୟାନେଲ୍, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ନାହାନ୍ତି, ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣମାନେ ସେଇଥିରେ ମଧ୍ୟ ଜଏନ୍ ହେଇଯାଆନ୍ତୁ। ମିଶନ ଡିରେକ୍ଟର ରହୁଛି ନ୍ୟାସନାଲ୍ ହେଲ୍ଥ ମିଶନ ଓଡ଼ିଶା ତରଫରୁ, Department of Health and Family Welfare, Government of Odisha। 22/1/2026ର ଆପଣଙ୍କର ରହୁଛି ନୋଟିଫିକେସନ୍। ଫ୍ରମ୍ ରହୁଛି Doctor Brindaban IAS, Mission Director, NHM Odisha, all the CDM and PHO cum District Mission Director NHM, all the ADU PHO ଆପଣଙ୍କର ରହୁଛି ଏଇଟା। ସବଜେକ୍ଟ କ'ଣ ରହୁଛି? Timely payment of remuneration and the other statutory dues of the outsourcing staff working under UAAM and UPHC UCHC ଆପଣଙ୍କର ଏଠି ରହୁଛି। ତ ଏଠି ଡାଇରେକ୍ଟ ଆପଣଙ୍କର ମେନସନ୍ ଅଛି କ'ଣ? ଯେଉଁମାନେ ବି ଆପଣଙ୍କର ଆଉଟସୋର୍ସିଂରେ ଅଛନ୍ତି, outsourcing staff working under UAAM, UPHCS, UCHCS, ଏଇସବୁ ଯେଉଁମାନେ ରହୁଛନ୍ତି, ସେମାନଙ୍କୁ କ'ଣ କରାହେଇଛି? ତାଙ୍କର ଯେଉଁ ଟାଇମଲି ପେମେଣ୍ଟ ସେମାନେ ପାଇପାରୁନାହାନ୍ତି, ତାଙ୍କର ଯେଉଁ ଦରମା ସେମାନେ ପାଇପାରୁନାହାନ୍ତି, ତାଙ୍କର ବାକି ସବୁ ଯାହା ଡ୍ୟୁ ରହୁଛି ଯେଉଁଟା ସେମାନେ ପାଇପାରୁନାହାନ୍ତି, ତା ରିଲେଟେଡ଼ ଏଇଟା ଆପଣଙ୍କର ଗୋଟେ ନୋଟିଫିକେସନ୍ ରିଲିଜ୍ ହେଉଛି। କାହା ପାଖରୁ? NHM ପାଖରୁ। ତ ବହୁତ ବଡ଼ ଗୋଟେ ଖୁସି ଖବର ରହୁଛି ଆପଣମାନଙ୍କ ପାଇଁ, ଯେଉଁମାନେ ବି ଆଉଟସୋର୍ସିଂ ଷ୍ଟାଫ୍ ସବୁ ଅଛନ୍ତି। ତ ରେଫରେନ୍ସ ନମ୍ବର ଇଏ ଆପଣଙ୍କର ରହୁଛି। ତା ସହିତ "Madam, Sir, with reference to the subject letter cited above, it is found that the staff working under UAAM, UPHCS ଏବଂ UCHC through outsourcing agency are not getting their monthly remuneration and other statutory payment, EPF, ESI, etc." ଏଇଟା କ'ଣ ରହୁଛି? ଯେଉଁମାନେ ବି ଏଠି କାମ କରୁଛନ୍ତି ଯେଉଁ ଆଉଟସୋର୍ସିଂ ଏଜେନ୍ସି ଦ୍ୱାରା, ସେମାନେ ତାଙ୍କର ଯେଉଁ ଟଙ୍କା ରହୁଛି, ଦରମା ରହୁଛି, ମନ୍ଥଲି ରେମୁନେରେସନ୍, ମାସିକ ଯେଉଁ ଦରମା ରହୁଛି ଏବଂ ଯାହା ତାଙ୍କର EPF, ESIC ଯେଉଁଟା ମଧ୍ୟ ରହୁଛି, ସେମାନେ ଟାଇମ୍ ଟୁ ଟାଇମ୍ ସେଇଟା ପାଇପାରୁନାହାନ୍ତି। ଠିକ୍ ଅଛି। Whether funds are available with district ବା ସିଟି, ଯାହାଦ୍ୱାରା ଫଣ୍ଡସ୍ ଯାହାଙ୍କର ଆଭେଲେବୁଲ୍ ଅଛି, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ସିଟିରେ ଆଭେଲେବୁଲ୍ ଅଛି, ତା ସତ୍ତ୍ୱେ ମଧ୍ୟ ସେ କ'ଣ ହେଉଛି, ଯେଉଁମାନେ ବି ଏଠି କାମ କରୁଛନ୍ତି ସେମାନେ ତାଙ୍କର ମାସିକ ଦରମା ଠିକ୍ ଟାଇମ୍ରେ ପାଇପାରୁନାହାନ୍ତି। EPF, ESIC ସେଇଟା ଆପଣଙ୍କର ହେଉନି। Therefore, you are requested to review at your level and instruct the ବି ଯେଉଁ ଇସ୍ୟୁ ରହୁଛି the concerned official outsourcing agency towards timely payment of monthly remuneration, EPF, ESIC to the staff working under UAM, UPHC, UCHC. Necessary instruction may be issued to the outsourcing agency for adhering the timeline towards payment remuneration and other statutory due. Monthly due report may be communicated to the director regularly. ଏଠି କ'ଣ ରହୁଛି? ଏଇଠି ନୋଟିଫିକେସନ୍ ଦିଆହେଉଛି ଯେ ଏଇ ଯେଉଁ ଇସ୍ୟୁ ରହୁଛି, ଠିକ୍ ଅଛି, ଏଇଟା ଆପଣଙ୍କ ନିଜ ହିସାବରେ ଆପଣମାନେ ଏହାକୁ ସଂଶୋଧନ କରନ୍ତୁ। କେଉଁମାନେ କରିବେ? ଯେଉଁ ଆପଣ ଯେଉଁ ଅଣ୍ଡରରେ କାମ କରୁଛନ୍ତି, ଧରି ନିଅନ୍ତୁ ଆପଣ ଗୋଟେ ଡିଷ୍ଟ୍ରିକ୍ଟରେ କାମ କରୁଛନ୍ତି ହସ୍ପିଟାଲରେ, ସେଇଠିକାର ଯେଉଁ ଇନଚାର୍ଜ ରହୁଛନ୍ତି, CDM କିମ୍ବା PHO ରହୁଛନ୍ତି, ସେମାନେ ତାଙ୍କ ଲେଭେଲରେ ସେଇଟା କ'ଣ କରିବେ? ସର୍ଟ ଆଉଟ୍ କରିବେ। ଯେଉଁ ଆଉଟସୋର୍ସିଂ ଏଜେନ୍ସି ଅଛି ତାକୁ ସେମାନେ କ'ଣ କରିବେ? ଚିଠି କରିବେ, ଟାଇମଲି ସେ ପେମେଣ୍ଟ ଦେବ, ଆପଣଙ୍କର EPF କାଟିବ, ESI କାଟିବ। ଏଇଟା ସବୁ ରହୁଛି କେଉଁମାନଙ୍କ ପାଇଁ? ଯେଉଁମାନେ UAM, UPHC, ଯେଉଁ UCHCରେ ରହୁଛନ୍ତି। ଠିକ୍ ଅଛି। ଏଇଟା ଆପଣଙ୍କର ନେସେସରି ଇନଷ୍ଟ୍ରକ୍ସନ୍ ରହୁଛି, may be issue outsourcing agency timely towards payment remuneration other statutory due. Monthly status report may be communicated to the director regularly. ଏଇଟା ଯେଉଁ ମନ୍ଥଲି ଷ୍ଟାଟସ୍ ରହୁଛି, ପ୍ରତି ମାସ ଆପଣଙ୍କ ଯେଉଁ ଷ୍ଟାଟସ୍ ରହିବ, ସେଇଟା ଆପଣ କମ୍ୟୁନିକେଟ୍ କରିବେ କାହା ସହିତ? ଡାଇରେକ୍ଟର ଅଫିସର ସହିତ ରେଗୁଲାରଲି। ଠିକ୍ ଅଛି। ତ ଇଏ ରହୁଛି ଆପଣଙ୍କ ପାଇଁ ଗୋଟେ ନୋଟିଫିକେସନ୍ ଚିଠି ରହୁଛି। ଏଠି ଦେଖିପାରିବେ ମଧ୍ୟ ଆପଣମାନେ। ଦେଖନ୍ତୁ, ସମସ୍ତଙ୍କ ପାଖକୁ ଏ ଚିଠି ମଧ୍ୟ ହେଇଛି। କାହା କାହା ପାଖକୁ ହେଇଛି ତାକୁ ମଧ୍ୟ ଆପଣଙ୍କୁ ଗୋଟେ ଜଣାଇ ଦେଉଛି। Copy forward to all the collector, DMs, information necessary action. Copy forward Commissioner Municipal Corporation. ତା ସହିତ ଆପଣଙ୍କର କପି କାହା ପାଖକୁ ଆସିଛି? Copy forward to all DPHO, information necessary action. ତା ସହିତ copy forward to all DPM, NHM and ଆପଣଙ୍କର CPM ଯାହା ମାନେ ରହୁଛନ୍ତି, ସେମାନଙ୍କ ପାଖକୁ ଏସବୁ ଚିଠି ଆସିଛି ଯେ ଟାଇମ୍ ଟୁ ଟାଇମ୍ ଆପଣଙ୍କର ଦରମା ଏବଂ ଟାଇମ୍ ଟୁ ଟାଇମ୍ ଆପଣଙ୍କର EPF, ESICକୁ କଣ୍ଟ୍ରିବ୍ୟୁଟ୍ କରିବା ପାଇଁ। ତ ଇଏ ରହୁଛି ଆପଣମାନଙ୍କ ପାଇଁ ଗୋଟେ ଇନଫର୍ମେସନ୍। ଏହାର ଯେଉଁ PDF ରହୁଛି ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ଦେଇଦେବି। ଆପଣମାନେ ନିଶ୍ଚିତ ଭାବରେ ଟେଲିଗ୍ରାମ ଗ୍ରୁପ୍ରେ ଏହାକୁ ପାଇପାରିବେ, ଯାହାର ଲିଙ୍କ୍ ଡେସ୍କ୍ରିପ୍ସନ୍ରେ ଅଛି। ଭିଜିଟ୍ କରନ୍ତୁ ଏବଂ ଏହି PDFକୁ ଡାଉନଲୋଡ଼୍ କରନ୍ତୁ। ନିଶ୍ଚିତ ଭାବରେ ଆପଣମାନେ ନିଜେ ଭାବରେ ପଢ଼ନ୍ତୁ। ତ ଏତିକି ରହୁଛି ଇନଫର୍ମେସନ୍। ଇନଫର୍ମେସନ୍ ନୋଟିସ୍ଟି ଆପଣଙ୍କୁ କେମିତି ଲାଗିଲା କ'ଣ ମଧ୍ୟ ନିଶ୍ଚିତ ଜଣାଇବେ। ଯଦି ଇନଫର୍ମେସନ୍ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.